ଷ୍ଟେ ହଙ୍ଗ୍ରି ଷ୍ଟେ ଫୁଲିସ୍, ସେଇ ବିଷୟର ଆମେ ଦେଖିବା 67 question and answer MCQ। ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବା। ପ୍ରଥମ ପ୍ରଶ୍ନ, Steve Job is dash is American. Steve Job is best known as co founder of dash. Co founder ଥିଲେ କାହାର, କେଉଁ କମ୍ପାନୀର? ଆପେଲ୍ ଆଇଏନ୍ସିର। ନେକ୍ସଟ ପ୍ରଶ୍ନ, This article, "Stay Hungry Stay Foolish", is commencement address. ଏଇଟା ଗୋଟିଏ ସ୍ପିଚ୍ ଅଫ୍ ଷ୍ଟିଭ୍ ଜବ୍ସ। ଷ୍ଟିଭ୍ ଜବ୍ଙ୍କର ଗୋଟେ ଆଡ୍ରେସ୍ ବା ସ୍ପିଚ୍। ଓକେ, କେଉଁଟା? ଏଇ ଆର୍ଟିକଲଟା, "Stay Hungry Stay Foolish"। Okay, at dash university, କେଉଁ ୟୁନିଭର୍ସିଟିରେ ସେ ସ୍ପିଚ୍ ଦେଉଥିଲେ? ଏଇଟା ହେଉଛି Stanford University. His speech has been described as dash. ତାଙ୍କର ସ୍ପିଚ୍ଟି କିଭଳିଆ, ଓକେ, ଡେସ୍କ୍ରାଇବ୍ କରାଯାଇଛି ତାକୁ? Both A and B, life changing and career transforming. ମାନେ କେଉଁଟା ହେବ? Both A and B. Next ପ୍ରଶ୍ନ, What was his speech about? ତାଙ୍କ ସ୍ପିଚ୍ଟା କେଉଁ ଉପରେ ଥିଲା? ଉତ୍ତର ହେଉଛି three stories to give an account of his life. ନିଜ ଜୀବନର ଆତ୍ମ କାହାଣୀ। ଓକେ, ତ ତିନୋଟି ଷ୍ଟୋରିରେ ବର୍ଣ୍ଣନା ହେଇଥିଲା। ନେକ୍ସଟ ପ୍ରଶ୍ନ, What had Jobs never done? Jobs କ'ଣ ଜମା କରିନଥିଲେ? ଉତ୍ତର ହେଉଛି ଜବ୍ସ ଗ୍ରାଜୁଏଟ୍ ଜମା ହେଇନଥିଲେ from any college. Okay, graduate ହେଇପାରିନଥିଲେ। ଗ୍ରାଜୁଏଟ୍ ମାନେ BA ବା BSc pass କରିବା। କନେକ୍ଟିଂ ଦ ଡଟ୍ସ ମିନ୍ସ କ'ଣ? କନେକ୍ଟିଂ ଦ ଡଟ୍ସ ମାନେ କ'ଣ ନା, କନେକ୍ଟିଂ ଦ ଡଟ୍ସ ମାନେ to associate one idea with another, ଠିକ୍ ଅଛି। To connect the past with present, to attempt a puzzle, ମାନେ ଅଲ୍ the above. Next ପ୍ରଶ୍ନ, From which college did Jobs drop out? କେଉଁ କଲେଜରୁ ସେ ଡ୍ରପ୍ ଆଉଟ୍ ହେଇଥିଲେ? ଉତ୍ତର ହେଉଛି ରିଡ୍ କଲେଜରୁ ସେ ଡ୍ରପ୍ ଆଉଟ୍ ହେଇଥିଲେ। How long did Jobs stay as drop out? କେତେ ଦିନ ପର୍ଯ୍ୟନ୍ତ ସେ ଡ୍ରପ୍ ଆଉଟ୍ରେ ସେ ରହିଥିଲେ? Around one year and half months. ଗୋଟେ ବର୍ଷ ବା ଦେଢ଼ ବର୍ଷ, ଗୋଟେ ବର୍ଷ 6 ମାସ ଖଣ୍ଡେ ରହିଥିଲେ ଡ୍ରପ୍ ଆଉଟ୍ରେ। What was Jobs' biological mother? ତ ବାୟୋଲୋଜିକାଲ ମଦର କିଏ, କ'ଣ କରନ୍ତି ସେ? ନା, ଉତ୍ତର ହେଉଛି ସେ ଜଣେ ୟଙ୍ଗ ଥିଲେ, ଅନୱେଡ୍, ବିବାହ କରିନଥିଲେ ଆଉ କଲେଜ ଗ୍ରାଜୁଏଟ୍ ମଧ୍ୟ ଥିଲେ। ନେକ୍ସଟ ପ୍ରଶ୍ନ, ବାୟୋଲୋଜିକାଲ ମଦର ମିନ୍ସ କ'ଣ? ବାୟୋଲୋଜିକାଲ ମଦର ମାନେ କ'ଣ ନା, a female giving birth to a child by biological union. ତ ବାୟୋଲୋଜିକାଲ ୟୁନିୟନରେ ବା ସେ ନିଜେ ମାତା, ସେ ମା ଯିଏକି ଜନ୍ମ ନେଇଥାଏ, ଜନ୍ମ ଦେଇଥାଏ ଗୋଟିଏ ପିଲାକୁ, ତାକୁ ବାୟୋଲୋଜିକାଲ ମଦର ବୋଲି କୁହାଯାଏ। Who decided to put Steve Jobs for adoption? କିଏ ଡିସାଇଡ୍ କଲେ, ଇଚ୍ଛା କଲେ ଷ୍ଟିଭ୍ ଜବ୍କୁ ଆଡପ୍ସନ୍ ବା ପୋଷ୍ୟପୁତ୍ର ଭାବରେ ଦେଇଦେବା ପାଇଁ? କାହାକୁ ନା his biological mother. What did Jobs' biological mother feel strongly? Biological mother କ'ଣ ଅନୁଭବ କରୁଥିଲେ ସବୁଠାରୁ ବେଶୀ ଶକ୍ତି, ମାନେ ଷ୍ଟ୍ରଙ୍ଗଲି କ'ଣ ଅନୁଭବ କରୁଥିଲେ? ଉତ୍ତର ହେଉଛି Jobs should be adopted by college graduate. ଜଣେ କଲେଜ ଗ୍ରାଜୁଏଟ୍ଙ୍କ ଦ୍ୱାରା ଜବ୍ସ ଯେମିତି ଆଡପ୍ଟ ହୁଅନ୍ତୁ ବା ତାଙ୍କୁ ପୋଷ୍ୟପୁତ୍ର ଗ୍ରହଣ କରନ୍ତୁ, ଯାହାଫଳରେ କି ସେ ଗ୍ରାଜୁଏଟ୍ ହେଇପାରିବ। It was all set that Jobs should be adopted at dash. ସବୁ ସେଟ୍ ହେଇଗଲା କି Jobs should be adopted at dash at birth. ଜନ୍ମରେ, ଜନ୍ମ ହେଲା କ୍ଷଣି ଜବ୍ସକୁ କ'ଣ ପୋଷ୍ୟପୁତ୍ର ଆକାରରେ ଦେଇ ଦିଆଯିବ। At first it was set that Jobs should be adopted by dash. ପ୍ରଥମେ କ'ଣ ସେଟ୍ ହେଇଥିଲା? ଜବ୍ କାହା ଦ୍ୱାରା ମାନେ ଆଡପ୍ଟ ହେବେ ବା ପୋଷ୍ୟପୁତ୍ର କିଏ ଗ୍ରହଣ କରିବେ? ହେଉଛନ୍ତି a lawyer and his wife. Okay, ଓକିଲ ଆଣ୍ଡ ତାଙ୍କ ସ୍ତ୍ରୀ। Okay, why didn't the lawyer and his wife adopt Jobs? ଜବ୍ସକୁ କାହିଁକି ପୋଷ୍ୟପୁତ୍ର ରୂପେ ଗ୍ରହଣ କଲେ ନାହିଁ? କାହିଁକିନା ସେମାନେ ଚାହୁଁଥିଲେ ଗୋଟିଏ କ'ଣ? They wanted a girl child. ସେମାନେ ଗୋଟିଏ ଝିଅଟି ଚାହୁଁଥିଲେ, କିନ୍ତୁ ଷ୍ଟିଭ୍ ଜବ୍ ପୁଅ ହେଇଗଲେ। ନେକ୍ସଟ ପ୍ରଶ୍ନ, Who got a call at midnight asking them to adopt an unexpected baby boy? Okay, କିଏ ଗୋଟିଏ କଲ୍ ପାଇଲେ ମାନେ ମଧ୍ୟରାତ୍ରିରେ ଏଇ ଅନଏକ୍ସପେକ୍ଟେଡ୍ ବେବି ବୟକୁ ଆଡପ୍ଟ କରିବା ପାଇଁ ବା କ'ଣ ମାନେ ପୋଷ୍ୟପୁତ୍ର ଗ୍ରହଣ କରିବା ପାଇଁ? Jobs parents.
Jobs parents ମାନେ ବାୟୋଲୋଜିକାଲ ମଦର ନୁହନ୍ତି, ଯେଉଁମାନେ ପ୍ୟାରେଣ୍ଟସ୍ ହେଲେ। Okay, why did Jobs' biological mother refuse to sign on the final adoption paper? Final adoption paper ବା ପୋଷ୍ୟପୁତ୍ର ଗ୍ରହଣ ପେପରରେ କାହିଁକି ସିଗ୍ନେଚର ଦେବା ପାଇଁ ଅରାଜି ହେଲେ ବାୟୋଲୋଜିକାଲ ମଦର? କାହିଁକି ନିଜ ମଦର, ଯିଏ ଜନ୍ମ କରା ମା? କାହିଁକିନା parents were not college graduate. ସେ ପ୍ୟାରେଣ୍ଟସ୍ ମାନେ କଲେଜ ଗ୍ରାଜୁଏଟ୍ ନଥିଲେ। Why did Jobs' biological mother agree to sign on the adoption paper? ତାପରେ ସେ adoption paper ରେ ସାଇନ୍ କରିବାକୁ ମଙ୍ଗିଲେ, ମାନେ ସାଇନ୍ କଲେ ବା ସ୍ୱାକ୍ଷର କଲେ ବାୟୋଲୋଜିକାଲ ମଦର, କାହିଁକି ନା ସେମାନେ ଦ ପ୍ୟାରେଣ୍ଟସ୍ ପ୍ରମିସ୍ଡ, ଅଙ୍ଗୀକାର କଲେ, ପ୍ୟାରେଣ୍ଟସ୍ ପ୍ରମିସ୍ ଟୁ ଗିଭ୍ କ'ଣ, yes, to send him to college. Parents promise କଲେ, ସଂକଳ୍ପ କଲେ parents to send him to college, କଲେଜକୁ ପଠେଇବେ ବୋଲି। ଓକେ, ନେକ୍ସଟ ପ୍ରଶ୍ନ, Steve Jobs went to college after dash year. Okay, Steve Jobs went to college after dash year. କେତେ ବର୍ଷ ପରେ ନା 17 ଇୟର୍ସ ପରେ ସେ କଲେଜ ଗଲେ। Jobs selected a college which was dash. Jobs selected a college which was expensive, ବହୁତ ଖର୍ଚ୍ଚି, ସେ କଲେଜରେ ବହୁତ ଖର୍ଚ୍ଚି। His parents' savings were spent on dash. ତାଙ୍କ ପ୍ୟାରେଣ୍ଟସର ସେଭିଙ୍ଗସ୍ ମାନେ ଯେତିକି ମାନେ ସେଭ୍ କରିଥିଲେ ପଇସା, ଓକେ, ସଞ୍ଚୟ କରିଥିଲେ, ସବୁ ପଇସା କେଉଁଥିରେ ପଳେଇଲା ନା his college ଟ୍ୟୁସନରେ ପଳେଇଲା। କଲେଜ ଟ୍ୟୁସନରେ ସବୁ ପଇସା ପଳେଇଲା। Why Jobs decided to drop out? Jobs decided to drop out, ପାଠ ଛାଡ଼ିବା। ଡ୍ରପ୍ ଆଉଟ୍ ମାନେ କ'ଣ? ପାଠ ଛାଡ଼ିବା ପାଇଁ କାହିଁକି ଡିସାଇଡ୍ କଲେ? କାହିଁକି ନା he had spent the entire saving of his parents on college tuition. ତ କଲେଜ ଟ୍ୟୁସନରେ ବାପା ମାଆଙ୍କର ଏଣ୍ଟାୟାର ସେଭିଂ, ସବୁଗୁଡ଼ିକ ସଞ୍ଚୟ ସେ ଖର୍ଚ୍ଚ କରିଦେଉଥିଲେ। ତେଣୁ ସେ ଛାଡ଼ିବା ପାଇଁ ଇଚ୍ଛା କଲେ। The writer realized that going to his college is dash. Writer ନିଜେ ରିଏଲାଇଜ୍ କଲେ, ଅନୁଭବ କଲେ ଯେ ଗୋଇଂ ଟୁ his college, କଲେଜକୁ ଯିବା, is dash, କଲେଜକୁ ଯିବା ଫ୍ୟୁଟାଇଲ୍ ମାନେ କିଛି ଲାଭ ନାହିଁ। ଫ୍ୟୁଟାଇଲ୍ ମାନେ କ'ଣ? ଫ୍ୟୁଟାଇଲ୍ ମାନେ କିଛି ଲାଭ ନାହିଁ। ନେକ୍ସଟ ପ୍ରଶ୍ନ, After dropping out of the college, the writer spent a dash life. Drop out କଲା ପରେ କଲେଜରୁ the writer spent a dash life. କେଉଁ ଲାଇଫ୍ ନା writer spent a miserable life, ଦୁଃଖପୂର୍ଣ୍ଣ ଜୀବନ ଗୋଟିଏ ଅତିବାହିତ କଲେ। The writer made up his mind to read dash. Writer ନିଜେ ମନରେ ଭାବିଲେ, ମୁଁ କ'ଣ ପଢ଼ିବି ନା କ୍ୟାଲିଗ୍ରାଫି ପଢ଼ିବି। ଓକେ, କ୍ୟାଲିଗ୍ରାଫି ପଢ଼ିବି। କ୍ୟାଲିଗ୍ରାଫି ମାନେ ସୁନ୍ଦର ହ୍ୟାଣ୍ଡରାଇଟିଂ କେମିତି ଲେଖନ୍ତି, କ୍ୟାଲିଗ୍ରାଫି ତାକୁ କୁହାଯାଏ, ତାକୁ ପଢ଼ିବେ। The writer slept on the floor in dash. Writer ଶୋଇଲେ, ତାଙ୍କ ଫ୍ଲୋରରେ ଶୋଉଥିଲେ। କାହାର ନା ଫ୍ରେଣ୍ଡସର ରୁମ୍ରେ ବା ଘରେ ଫ୍ଲୋର୍ ବା ଚଟାଣରେ ଶୋଇଥିଲେ। The writer returned Coke bottles to dash. ତ ରାଇଟର ରିଟର୍ନ ଏଇ ଯେଉଁ କୋକା କୋଲା ବୋଟଲ୍ସ, ଓକେ, ଫେରେଇ ଦେଲେ ଟୁ ଡ୍ୟାସ୍। କାହାକୁ ଫେରେଇଲେ ନା ବାଇ ଫେଡ୍ ବା ଟୁ ବାଇ ଫୁଡ୍, ମାନେ ଖାଦ୍ୟ କିଣିବା ପାଇଁ କୋକା କୋଲା ବୋଟଲ୍ସକୁ ଫେରେଇଲେ। The writer would walk 7 miles, 7 mile ସେ ଚାଲି ଚାଲି ଯାଉଥିଲେ, across the town every Sunday, ସବୁ Sunday night, to get one good meal a week at dash. At କେଉଁଠି ନା ହରେକୃଷ୍ଣ ଟେମ୍ପଲକୁ ଯାଉଥିଲେ। ନେକ୍ସଟ ପ୍ରଶ୍ନ, Which college at that time was offering best calligraphy instruction in the country? କେଉଁ କଲେଜ ସବୁଠାରୁ ବଢ଼ିଆ ଅଫରିଂ କରୁଥିଲା, ଅଫର୍ କରୁଥିଲା, ମାନେ ଦେଉଥିଲା, କ୍ୟାଲିଗ୍ରାଫି ଇନଷ୍ଟ୍ରକ୍ସନ୍ ଦେଉଥିଲା? ସେ ଇଏ ହେଉଛି ସେଇ Reed College. Which was the first computer with beautiful typography? ତେଣୁ ବ୍ୟୁଟିଫୁଲ୍ ଟାଇପୋଗ୍ରାଫି ମାନେ କ'ଣ? ଟାଇପ୍ ମାନେ ଆମେ ଯେଉଁ ଟାଇପ୍ କରୁ, ସେଇଟା କେତେ ସୁନ୍ଦର ଭାବରେ, ମାନେ ଟାଇପ୍ ଫଣ୍ଟସ୍ ଗୁଡ଼ାକ। ଟାଇପୋଗ୍ରାଫି ହେଉଛି study of fonts, okay. Typography with beautiful, ସୁନ୍ଦର ଟାଇପୋଗ୍ରାଫିରେ କେଉଁ ଫାର୍ଷ୍ଟ କମ୍ପ୍ୟୁଟରଟା ଥିଲା? ସେଇଟା ହେଉଛି ମାକିଣ୍ଟୋସ୍। ଫାର୍ଷ୍ଟ କମ୍ପ୍ୟୁଟର ନାଁ ମାକିଣ୍ଟୋସ୍। କ୍ୟାଲିଗ୍ରାଫି ମିନ୍ସ କ'ଣ? କ୍ୟାଲିଗ୍ରାଫି ମାନେ କ'ଣ ନା କ୍ୟାଲିଗ୍ରାଫି ମାନେ ହେଉଛି art of producing beautiful handwriting, okay. Sundar handwriting ତିଆରି କରିବା। The writer firmly believed in dash. The writer firmly believed in କେଉଁଠି ନା କର୍ମରେ ବିଲିଭ୍ କରୁଥିଲେ, ସେ କର୍ମରେ ବିଶ୍ୱାସ କରୁଥିଲେ। The first story was about dash. ପ୍ରଥମ story was about connecting dots, okay. Next ପ୍ରଶ୍ନ, The second story is about dash. Second ଷ୍ଟୋରିଟା ଥିଲା କାହା ଉପରେ ନା ସେକେଣ୍ଡ ଷ୍ଟୋରିଟା ଥିଲା ଲଭ୍ ଆଣ୍ଡ ଲସ୍ ଉପରେ। ଓକେ, ତାଙ୍କର ପ୍ରେମ କାହାଣୀ ଏବଂ ତାଙ୍କର ଲସ୍ ବି ବହୁତ କିଛି କଲେ। Who was Woz? Woz କିଏ ଥିଲେ?
ଉଜ୍ ହେଉଛନ୍ତି a school mate of Jobs, school ସାଙ୍ଗ, ଜବ୍ସଙ୍କର ସ୍କୁଲ ସାଙ୍ଗ। Woz and Jobs started dash in his parents. କ'ଣ ଆରମ୍ଭ କଲେ ତାଙ୍କ ସାଙ୍ଗ ଉଜ୍ ସହିତ ମିଶିକିରି ଜବ୍ସ କ'ଣ ଆରମ୍ଭ କଲେ? ତାଙ୍କ ପ୍ୟାରେଣ୍ଟସ୍ ଗ୍ୟାରେଜରେ କ'ଣ ଆରମ୍ଭ କଲେ ନା ଆପେଲ୍ ଆରମ୍ଭ କଲେ, ଆପେଲ୍ କମ୍ପାନୀ ଆରମ୍ଭ କଲେ। Apple was born in dash. Apple was born in the garage of Jobs parents. Jobs ପ୍ୟାରେଣ୍ଟସ୍ଙ୍କର ଗ୍ୟାରେଜରେ ଆପେଲର ଜନ୍ମ ହେଲା, ଆପେଲ୍ କମ୍ପାନୀର। Apple had dash growth. Apple had dash growth. Phenomenal growth. ମାନେ ଫେନୋମିନାଲ ଗ୍ରୋଥ୍ ମାନେ ବହୁତ ଜଲ୍ଦି ଆପେଲ୍ କମ୍ପାନୀର ଗ୍ରୋଥ୍ ହେଲା। Steve Jobs had a dash exit from his own company. Steve Jobs had a disgraceful exit his own company. ନିଜ କମ୍ପାନୀରୁ ସେ ତଡ଼ା ଖାଇଲେ ନାକି, ଡିସଗ୍ରେସଫୁଲ୍, ଅସମ୍ମାନ ଭାବରେ ତାଙ୍କୁ ଯିବାକୁ ପଡ଼ିଥିଲା, ତାଙ୍କୁ ରିଜାଇନ୍ ଦେବାକୁ ପଡ଼ିଥିଲା, ତାଙ୍କୁ ବାହାର କରିଦେଲେ। Okay, the way Jobs was fired from Apple had a dash impact on him. ସେ ଯେଉଁ ୱେରେ ଆପେଲ୍ କମ୍ପାନୀରୁ ସେ ମାନେ ବାହାର କରିଦିଆଗଲା, ଫାୟାର୍ଡ ମାନେ ବାହାର କରିଦିଆଗଲା, ମାନେ a dash impact on him, a dash impact, a shocking impact, a surprise impact on him, ପ୍ରଭାବ ପଡ଼ିଲା ତାଙ୍କ ଉପରେ। How old was Jobs when he started Apple? Apple ଯେତେବେଳେ ଆପେଲ୍ କମ୍ପାନୀ ଷ୍ଟାର୍ଟ କଲେ, କେତେ ବର୍ଷ ହେଇଥିଲା ତାଙ୍କୁ? 20 ବର୍ଷ ହେଇଥିଲା। ବଢ଼ିଆ ପ୍ରଶ୍ନ ଗୁଡ଼ିକ ପିଲାମାନେ। At what age did Jobs get fired from Apple? କେଉଁ ବର୍ଷ, କେଉଁ ଏଜ୍ରେ, କେଉଁ ବୟସରେ ସେ ଆପେଲ୍ କମ୍ପାନୀରୁ ଫାୟାର ହେଇଥିଲେ? 20 ବର୍ଷରେ ସେ ତ ତିଆରି କଲେ ଆପେଲ୍ କମ୍ପାନୀ। ଆପେଲ୍ କମ୍ପାନୀରୁ ବାହାର କେଉଁ ବର୍ଷ ହେଇଥିଲେ ନା 30 ବର୍ଷ ଯେତେବେଳେ ହେଇଥିଲା, ମାନେ 10 ବର୍ଷ ପରେ ତାଙ୍କୁ ବାହାର କରିଦିଆଯାଇଥିଲା। Whom did the board of director side? ତ ବୋର୍ଡ଼ ଅଫ୍ ଡାଇରେକ୍ଟର କାହା ସାଇଡ଼୍ରେ କାମ କଲେ? କାହା ସାଇଡ଼୍ରେ ନା ସାଇଡ଼୍ ମାନେ did board director side କରିଦେଲେ ମାନେ ଅଲଗା କରିଦେଲେ। କାହାକୁ ଅଲଗା କରିଦେଲେ? The man Jobs had hired. ଯାହାକୁ ଜବ୍ସ, ଷ୍ଟିଭ୍ ଜବ୍ସ ତାଙ୍କୁ ହାୟାର କରିଥିଲେ ବା ତାଙ୍କୁ ଆଣିଥିଲେ କାମରେ ରଖିବା ପାଇଁ କମ୍ପାନୀକୁ, ତାଙ୍କୁ ସେମାନେ ସାଇଡ଼୍ କରିଦେଲେ, ଅଲଗା କରିଦେଲେ। What did Jobs consider is the best that could have ever happened to him? ସେ କ'ଣ ମାନେ ସ୍ୱୀକାର କରିଛନ୍ତି, କନସିଡର ମାନେ ସ୍ୱୀକାର କରିଛନ୍ତି ଯେ ସବୁଠୁ ବେଷ୍ଟ ମୁଭମେଣ୍ଟ ମୋ ପାଇଁ ଥିଲା, ଯେଟା ହେଲା ବହୁତ ଭଲ ଥିଲା। କେଉଁଟା ହେଲା ବହୁତ ଭଲ ଥିଲା ନା ଗେଟିଂ ଫାୟାର୍ଡ ଫ୍ରମ୍ ଆପେଲ୍। ସେ କହୁଛନ୍ତି ଏ ଯେଉଁ ଆପେଲ୍ କମ୍ପାନୀରୁ ମୁଁ ମାନେ ମୋତେ ବାହାର କରିଦିଆଗଲା, ସେଇଟା ମୋ ଜୀବନ ପାଇଁ ବହୁତ ଭଲ ଥିଲା। ଗେଟିଂ ଫାୟାର୍ଡ ମାନେ କ'ଣ? ଗେଟିଂ ଫାୟାର୍ଡ ମାନେ କ'ଣ ନା ଗେଟିଂ ଫାୟାର୍ଡ ମାନେ dismiss from the jail jobs, ଜବ୍ରୁ dismiss କରିଦେବା। Which company did Jobs found in the next 5 years? ତାପରେ ଆପେଲ୍ କମ୍ପାନୀରୁ ବାହାର ହେଲା ପରେ ନେକ୍ସଟ 5 ଇୟର୍ସରେ, ନେକ୍ସଟ 5 ବର୍ଷ ଭିତରେ ସେ କେଉଁ କେଉଁ କମ୍ପାନୀ ସେ ଛିଡ଼ା କଲେ? ଉତ୍ତର ହେଉଛି ନେକ୍ସଟ ଆଉ ପିକ୍ସାର। ନେକ୍ସଟ ଆଉ ପିକ୍ସାର ଛିଡ଼ା କଲେ। Who created the world's first computer animated feature film Toy Story? ତ ସବୁଠାରୁ ପ୍ରଥମ ଆନିମେଟେଡ୍, ଓକେ, କମ୍ପ୍ୟୁଟରର ଆନିମେଟେଡ୍ ଫିଚର ଫିଲ୍ମ, ଆନିମେଟେଡ୍ ମାନେ cartoon feature film Toy Story ତ କିଏ ପ୍ରଥମେ କରିଥିଲା ନା ଏଇ ଯେଉଁ କମ୍ପାନୀ ପିକ୍ସାର ପ୍ରଥମେ କରିଥିଲା। ନେକ୍ସଟ ପ୍ରଶ୍ନ, what happened between Jobs exit from and return to Apple? ମନ ଧ୍ୟାନ ଦେଉଥିବ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଓକେ, ଏଗୁଡ଼ା ବି କରିଦେବ। What happened between Jobs exit from, exit କରିଗଲେ ମାନେ ଆପେଲ୍ କମ୍ପାନୀରୁ, ଆଣ୍ଡ ରିଟର୍ନ ଟୁ ଆପେଲ୍, ପୁଣି ଆପେଲ୍ କମ୍ପାନୀକୁ ଫେରି ଆସିଥିଲେ, ସେଇ ସମୟ ଭିତରେ କ'ଣ ହେଇଥିଲା, କ'ଣ କରିଥିଲେ ନା ସେ ସମୟ ଭିତରେ ସେ କ'ଣ କରିଥିଲେ? ୟେସ୍ ନା all the above. He set up Next, ନେକ୍ସଟକୁ setup କରିଥିଲେ, ପିକ୍ସାରକୁ ସେଟଅପ୍ କରିଥିଲେ, ଆଉ ମେଟ୍ his wife ଲରେନ୍କୁ ବି ମେଟ୍ କଲେ, ମାନେ ଲରେନ୍କୁ ପାଇଥିଲେ ତାଙ୍କ ୱାଇଫ୍କୁ। ତେଣୁ ଅଲ୍ ଅଫ୍ the above ହେବ। Next, what was an awful tasting medicine for Jobs? Awful tasting, ଆଶ୍ଚର୍ଯ୍ୟପୂର୍ଣ୍ଣ ଗୋଟେ ମେଡ଼ିସିନ ଭଳିଆ କାମ କରିଥିଲା ଫର୍ ଜବ୍ସ, କେଉଁଟା ନା ଉତ୍ତର ହେଉଛି getting fired from the Apple. ଆପେଲରୁ ଯେଉଁ ବାହାର ହେଇଗଲେ, ତାପରେ ତାଙ୍କୁ ଗୋଟେ ମେଡ଼ିସିନ ଭଳିଆ କାମ ଦେଲା, ଯେଉଁଟାକି ବହୁତ କିଛି ସେ କରିପାରିଲେ। How did Jobs return to Apple? Okay, Jobs କେମିତି ଆପେଲକୁ ଫେରି ଆସିଲେ, ନିଜ କମ୍ପାନୀକୁ କେମିତି ଫେରି ଆସିଲେ? ଯେତେବେଳେ କି Apple bought Pixar, sorry, Apple bought Next. Okay, Apple bought Next. Apple company କ'ଣ କଲା? ନେକ୍ସଟକୁ ଯେତେବେଳେ କିଣିଲା, ନେକ୍ସଟ କମ୍ପାନୀକୁ କିଣିଲା, ସେ ପଳେଇ ଆସିଲେ। ସେ ନେକ୍ସଟ ଥିଲେ, ନେକ୍ସଟରୁ ପଳେଇ ଆସିଲେ। What is that kept Jobs going? What is that kept Jobs going? Okay, ତ he loved what he did. He loved what he did. What is that kept Jobs going? ତ କେଉଁଟା ରଖିବା ପାଇଁ ମାନେ କହୁଛନ୍ତି ଜବ୍ସ ଯେ he loved what he did. Okay, କ'ଣ ରଖିଥିଲେ ସେ ନା ହି ଲଭ୍ଡ ମାନେ ଯାହାକୁ, what he did, ଯାହା କରୁଥିଲେ ସେ ଭଲ ପାଉଥିଲେ। He loved what he did, okay? He loved what he did. ଯାହା କରୁଥିଲେ ସେ ତାକୁ ଭଲ ପାଉଥିଲେ। ତେଣୁ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଯାହା କାମ କରିବା ତାକୁ ଭଲ ପାଇବା। What is the only way to do great work? Only way to do great work, ବହୁତ ବଡ଼ କାମ କରିବା ପାଇଁ ହେଲେ କ'ଣ ଗୋଟିଏ କଥା ଯେଉଁଟାକି କରିବାକୁ ପଡ଼ିବ ନା to love what we do. ଆମେ ଯାହା କରୁ ତାକୁ ଭଲ ପାଇବା ଦରକାର। What was the best way that Jobs knew to avoid the trap of thinking he had something to lose? What was the best way, କେଉଁଟା ଗୋଟେ ବେଷ୍ଟ we ଥିଲା, that Jobs knew, ଜାଣିଥିଲେ, to avoid the trap of thinking he had something to lose? ମାନେ କ'ଣ ହରେଇଲେ ବୋଲି ସେଟାକୁ ମାନେ ମନେ ପକେଇବେନି ବୋଲି କ'ଣ ବେଷ୍ଟ we ତାଙ୍କ ପାଖରେ ଥିଲା ନା remembering that he will be dead soon, okay? ସେ କହିଲେ remembering that he will dead soon, ମାନେ ମୁଁ କ'ଣ ମରିଯିବି, ମୁଁ ମରିଯିବି, ତେଣୁ ତା ପୂର୍ବରୁ ବହୁତ କିଛି କରିବାର ଅଛି। ସେଇଟା ଚାହିଁଲେ କ'ଣ ହେବ? କିଛି ହରେଇବାର କୌଣସି ଡର ନଥିବ। What type of cancer Jobs diagnosed with? କେଉଁ ଟାଇପ୍ର କ୍ୟାନ୍ସର ତାଙ୍କର ଥିଲା? ଉତ୍ତର ହେଉଛି ପାନକ୍ରିଆ କ୍ୟାନ୍ସର, ପେଟରେ ପାନକ୍ରିଆ କ୍ୟାନ୍ସର ଥିଲା। What did the doctor tells Jobs? Doctor ଜବ୍ସକୁ କ'ଣ କହିଲେ? ଡକ୍ଟର ଜବ୍ସକୁ କହିଲେ ଯେ his cancer was not curable, ମାନେ କ୍ୟୁରେବଲ୍ ନୁହେଁ ତ କ୍ୟାନ୍ସରଟା। He would live no more than 3 to 6 month, 3ରୁ 6 ମାସ ବଞ୍ଚିବେ। Go home and get all affairs in order, ସବୁକିଛି ସେଟଲ୍ କର affairs, all the above, okay? Doctor କହିଲେ। Why did the doctor start crying after Jobs biopsy was done? Biopsy କ'ଣ ନା ବାୟୋପ୍ସି ହେଉଛି ଟିକିଏ ମାଂସ ନେଇକରି ସେଠୁ ଟେଷ୍ଟ କରନ୍ତି, ଓକେ? କ୍ୟାନ୍ସରର ଟେଷ୍ଟ କରନ୍ତି, କେତେ ମାତ୍ରା ଅଛି ସେଟା ଟେଷ୍ଟ କଲା ପରେ କ୍ରାଇଂ କରେ କାହିଁ ଚିତ୍କାର କରି ଉଠିଲେ ଡକ୍ଟର, କାନ୍ଦି ଉଠିଲେ କି ଚିତ୍କାର କରି କରି ଉଠିଲେ କ'ଣ ନା କାରଣ rare form of pancreatic cancer curable with surgery. ସେ କହିଲେ ଯେ ଏ ଯେଉଁ ପାନକ୍ରିଆଟିକ୍ କ୍ୟାନ୍ସର ହେଉଛି ରେୟାର ଆଉ ସେଇଟା ସର୍ଜରୀ ଦ୍ୱାରା କ୍ୟୁଅର୍ ହେଇଯିବ। ତେଣୁ ଖୁସି ହେଇଗଲେ, ସେଇଥିପାଇଁ ପାଟି କଲେ। What is the destination we all share? ତ ଡେଷ୍ଟିନେସନ୍ କ'ଣ, ଲକ୍ଷ୍ୟ କ'ଣ ନା death is destination. ସମସ୍ତେ ଆମେ ସେୟାର କରୁ, death is destination. We should not let the noise of others' opinions drown out of କ'ଣ? We should not let the noise of others' opinion, ଆମେ ଶୁଣିବା କଥା ନୁହେଁ, ଅଦର ଓପିନିଅନ୍ ଶୁଣିବା କଥା ନୁହେଁ, drown out our dash, okay, drown out our own inner voice. ଆମର ଓନ୍ ଇନର୍, ନିଜ ଭିତରୁ ଯେଉଁ ଭଏସ୍ ବାହାରୁଛି, ନିଜ ଭିତରୁ ଯେଉଁ ଶବ୍ଦ ବାହାରୁଛି, କଥା ବାହାରୁଛି, ସେଇଟା ନିଜର ଯେଉଁ କ୍ରିଏଟିଭିଟି ଅଛି ତା ଉପରେ ଅନ୍ୟର ନଏଜ୍ ଅଫ୍ ଅଦର୍ସକୁ ଶୁଣିବା କଥା ନୁହେଁ, ମନ୍ତବ୍ୟକୁ ଶୁଣିବା କଥା ନୁହେଁ। What is the most important thing in life? ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଜୀବନରେ କେଉଁଟା ନା having the courage to follow our heart and intuition. ଆମେ ନିଜର ଭିତରୁ କ'ଣ ବାହାରୁଛି, ନିଜ ଭିତରର ମାନେ ଶବ୍ଦ ଶୁଣିବା ଦରକାର। ନିଜ ଭିତରେ କ'ଣ ବାହାରୁଛି, ମୁଁ କୌଣସି ପ୍ରଶ୍ନ ପଚାରୁଛି, ନିଜ ଭିତରେ ଆତ୍ମା କ'ଣ କହୁଛି ସେଇଟା ଜାଣିବା ଦରକାର। What is the single best invention of life? Single best invention of life, ସବୁଠାରୁ ବଡ଼, ଜୀବନର ସବୁଠାରୁ ବଡ଼ ଇନଭେନସନ୍ ବା ଉଦ୍ଭାବନ କ'ଣ? ଉତ୍ତର ହେଉଛି ଡେଥ୍। ଡେଥ୍ ହେଉଛି ଯେ ଯେତେ ଯେଉଁଦିନ ଜାଣିପାରିବା ଯେ ମୋର ଡେଥ୍ ସିଓର, ଓକେ, ସେଇଦିନଠୁ ଭଲ କାମ କରିବାର ଆରମ୍ଭ କରିଦେବା ବୋଲି କହୁଛନ୍ତି। What is life changing agent? ଜୀବନର ଚେଞ୍ଜିଂ ଏଜେଣ୍ଟ କ'ଣ? ପରିବର୍ତ୍ତନ କେତେବେଳେ ଆସେ ନା ଡେଥ୍ ଯେତେବେଳେ ଆସେ ବା ଡେଥ୍ ଆମେ ଜାଣିଯାଉ ଯେ ଡେଥ୍ ନିୟରର ବୋଲି। What according to the author was one of the bibles of his generation? ତ କେଉଁଟା ଜେନେରେସନର Bible, okay, one of the Bible କେଉଁଟା? The Whole Earth Catalogue. Whole Earth କ୍ୟାଟାଲଗ୍ଟା ଗୋଟେ ବାଇବେଲ ଭଳିଆ, okay. Stay Hungry Stay Foolish title is extracted from, ଏ ଟାଇଟେଲଟା କେଉଁଠୁ ଆସିଛି? ଏ ଟାଇଟେଲଟା extracted from the final issue of the Whole Earth Catalogue. ସେ ଫାଇନାଲ ହୋଲ୍ ଆର୍ଥ କ୍ୟାଟାଲଗ୍ର ଫାଇନାଲ ଇସ୍ୟୁରୁ ଏ ଟାଇଟେଲଟା ଆସିଛି। ଷ୍ଟେ ହଙ୍ଗରି ମିନ୍ସ କ'ଣ? ଷ୍ଟେ ହଙ୍ଗରି ମାନେ କ'ଣ? ଷ୍ଟେ ହଙ୍ଗରି ମାନେ always feel hungry to learn and do more. ସବୁବେଳେ ମାନେ ଭୋକ ଲାଗିବା ଉଚିତ। କ'ଣ ଖାଇବା ପାଇଁ ନାହିଁ, ଲର୍ନ କରିବା ପାଇଁ, ଜାଣିବା ପାଇଁ, କିଛି କରିବା ପାଇଁ, ଓକେ। मुझे कुछ करना है, मुझे कुछ करना है, मुझे कुछ करना है, ଏଇ ଭୋକ ଲାଗିବାର ଅଛି। Stay foolish means what? Stay foolish ମାନେ କ'ଣ? ଷ୍ଟେ ଫୁଲିସ୍ ମାନେ never think that you have learnt all.
କେବେ ବି ଭାବନା ଯେ ସବୁକିଛି ତୁମେ ଜାଣିଯାଇଛ ବୋଲି। ସବୁକିଛି ଜାଣିଯାଇଛ ମାନେ କାହା ଆଉ କ'ଣ ଜାଣିବାର ନାହିଁ, ଆଉ କ'ଣ ଚୁପଚାପ ବସିବ। What was Jobs' farewell message? ଜବ୍ସଙ୍କର farewell message କ'ଣ ଥିଲା? ସୋ ଫେରୱେଲ୍ ମେସେଜ୍ ଥିଲା, ଶେଷ ଫେରୱେଲ୍ ମେସେଜ୍ ଥିଲା କ'ଣ ନା "Stay hungry, stay foolish." ସବୁବେଳେ ଷ୍ଟେ ହଙ୍ଗରି ରୁହ, ନଲେଜ୍ ପାଇଁ ଆଉ ଜ୍ଞାନ ପାଇଁ ସବୁବେଳେ ଭୋକିଲା ରୁହ ଏବଂ ଷ୍ଟେ ଫୁଲିସ୍, କିଛି ଜାଣିନା ବୋଲି ଜାଣ। ଓକେ, ତ ଏଇଭଳି ଭାବରେ 67 କ୍ୱେଶ୍ଚନ୍ ମୁଁ ଆଲୋଚନା କଲି। Thank you very much ପିଲାମାନେ, ସମସ୍ତେ ସେୟାର କରିବ ଏଇଟାକୁ। ଓକେ, ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।